କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ୭୬ତମ ସ୍ଵାଧୀନତା ଦିବସ ଆଜି ବଡ଼ ଉତ୍ସାହର ସହ ପାଳିତ ହୋଇଯାଇଛି। 2 ଦିନ ଧରି ପ୍ରବଳ ବର୍ଷାକୁ ନେଇ ବ୍ଲକ ବାସିନ୍ଦା ସମେତ ଛାତ୍ରଛାତ୍ରୀ, ଅଭିଭାବକ ଚିନ୍ତାରେ ଥିବାବେଳେ ସକାଳୁ ସକାଳୁ ପାଗ ଟିକେ କୋହଲା ଥିଲା। ବର୍ଷା ପାଗ ସତ୍ତ୍ୱେ ବ୍ଲକରେ ଥିବା ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ ଓ ଶିକ୍ଷାନୁଷ୍ଠାନମାନଙ୍କ ମଧ୍ୟରେ ୭୬ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ମହାନ ଦିନ ଅବସରରେ ସ୍ଥାନୀୟ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ସମିତି ଅଧ୍ୟକ୍ଷା ସୁଇଆ କୁଲେସିକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। ସେହିପରି ସ୍ଥାନୀୟ ସାଙ୍ଗନା ହାଇସ୍କୁଲଠାରେ ପୂର୍ବତନ ସାଂସଦ ଝିନ ହିକକା, ସରସ୍ୱତୀ ଶିଶୁ ମନ୍ଦିରଠାରେ ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ଡୁମୁରିପଦର ପ୍ରାଥମିକ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ପ୍ରଦୀପ ଲିମା ଓ ଏକ୍ସ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷୟିତ୍ରୀ ସୁକାନ୍ତି ସାହୁ, ମୀନାପାଇ ବାଳିକା ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀ ବେହେରା, ଲ୍ୟାମ୍ପସର ସଭାପତି ରାଜେଶ ଜାନି ପ୍ରମୁଖ ପତାକା ଉତ୍ତୋଳନ କରିଥିବା ଦେଖିବାକୁ ମିଳିଥିଲା। ସେହିପରି ଲକ୍ଷ୍ମୀପୁର ଥାନା ଏସ୍ଡିପିଓଙ୍କ କାର୍ଯ୍ୟାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପୂର୍ତ୍ତ ବିଭାଗ, ଆରଡି ବିଭାଗ, ଉଠା ଜଳସେଚନ, ତହସିଲ ବିଭାଗ, ବନ ବିଭାଗ କାର୍ଯ୍ୟାଳୟ, ଶିଶୁ କଲ୍ୟାଣ ବିଭାଗ, ଜନସ୍ୱାସ୍ଥ୍ୟ ଓ ପରିମଳ ବିଭାଗ, ଦମକଳ କେନ୍ଦ୍ର, ସରକାରୀ ଉଚ୍ଚ ବିଦ୍ୟାଳୟ, ସିନାଇ public school, Siddheswari public school, IM public school, ଅବକାରୀ ବିଭାଗ, ବିଜୁଳି ବିଭାଗ, ପ୍ରାଣୀଧନ ଚିକିତ୍ସାଳୟ ଓ ବିଭିନ୍ନ ସଂଗଠନ ସମେତ ବ୍ଲକ ସଦରରେ ଥିବା ସମସ୍ତ ଚାରୋଟି ବ୍ୟାଙ୍କ ଓ ବଜାର ମଝିରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଆଜି ପତାକା ଉତ୍ତୋଳନ କରାଯାଇଥିବା ଦେଖିବାକୁ ମିଳିଥିଲା। ବ୍ଲକ ସଦରରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜ ନିଜ ବିଦ୍ୟାଳୟରୁ ଲମ୍ବା ଧାଡ଼ିରେ ବାହାରି ସ୍ଥାନୀୟ ବଜାର ମଝିରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟ ଅର୍ପଣ କରି ନଗର ପରିକ୍ରମା କରିଥିଲେ। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।